କେନ୍ଦ୍ରାପଡ଼ା ମେଡିକାଲ ଯିବାକୁ ପଠାଲା। କଣ ହେଇଛି ତମ ଭାଇର?
କିଏ?
ଭାଉଜ, ତମ ଡାଡି ନା କିଏ? ଆଚ୍ଛା, ଇଏ ତ ଏମିତି ଚୁପଚାପ ବସିବା ଲୋକ ନୁହଁ।
ଅରିଜିନାଲ ଲୋଟା।
ପଚାର, ପଚାର।
ମ୍ୟାଜିକ କରିବ ଦେଖ, ଡୁପ୍ଲିକେଟ।
ଅଙ୍କଲ, ନମସ୍କାର।
ତୁମେ ଗୋଟିଏ ବହୁରୂପୀ ବୁଦ୍ଧ ଏଣ୍ଡୁଅଟି।
ଆଜ୍ଞା।
ଆଜ୍ଞା କଣ ବୁଝିପାରିଲନି? ଏଣ୍ଡୁଅ ଯେମିତି ବାରମ୍ବାର ରଙ୍ଗ ବଦଳାଏ, ତୁମର କାମଟି ସେଇଆ। ତୁମର ବାରମ୍ବାର ରଙ୍ଗ ବଦଳାଇବାର କାମ। କିନ୍ତୁ ସମସ୍ତେ ମନେ ରଖ, ଏଇ ଶୁଣ, ମୋ ଜ୍ୱାଇଁ ଦିନେ ରୋହନ ଦାସ କୋଟିକରେ ଗୋଟିଏ। କେହି ମୋ ଜ୍ୱାଇଁ ଭଳି ଏ, ସେଣ୍ଟ୍ରାଲ ପନ୍ଥା ରେ। ସେଣ୍ଟ୍ରାଲ ଧରିଗଲା, ଯାହା କବି ସାଙ୍ଗେ ସାଙ୍ଗେ କାମରେ ଲଗେଇବି। ଏ ଘର ଭିତରେ ତ ଜେଜେମା ଶାଶୁ, ତ ଦେଢ଼ଶୁର, ତ ନଣନ୍ଦ, ଏମାନେ ଖାଇବାକୁ ନ ପାଇ ଟକ୍ ଖାଇ ମରିଯିବାକୁ ବସିଥିଲେ ବି ସେମାନେ ଖାଇବାକୁ ଦେବା ତ ଦୂର କଥା, ପାଣି ଟୋପା ଦବୁନି। କୋଉଠି ତ ସ୍ୱାମୀ କହି ତାଙ୍କଠୁ ଅଲଗା ହ, ନାହିଁ ତ ବାଡେଇ ବାଡେଇ ସେମାନେ ଘରୁ ବାହାର କରିଦେବେ। ଆଉ ଏଇଟା ହେଲା ତୋ ବାପା ତତେ ଆଡଭାଇସ୍।
Uncle, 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 uncle. ନାଇଁ, ଯୋଉ ଭାଉଜକୁ ଆଡଭାଇସ୍ ଦେଲେନି, ସେଥିରେ ମୁଗ୍ଧ ହୋଇ ମୁଁ ଆପଣଙ୍କୁ ଟଙ୍କା 500 ଦେବାକୁ ଚାହୁଁଛି।
ଦେଇ ସାରିଲିଣି। ହେଇ କଣ ପୁରସ୍କାର?
ନା।
ଆଉ?
ଗିଫ୍ଟ।
ତାକୁ କାଇଁ ଦେଇଯା।
ନିଅନ୍ତୁ।
ଦିଅନ୍ତୁ। ମହାତ୍ମା ଗାନ୍ଧୀ କି ଜୟ! କୋଉଠି କଣ ବାଉଁଶରେ ବସିଥିଲା କି ଜୟ! ଉପରୁ ଡେଇଁ ପଇଲେ କି ଜୟ!
ଆଜ୍ଞା।
ଶଙ୍କର, ସତରେ ଶଙ୍କର, ମୁଁ ତମ ଉପରେ ଏତେ ପ୍ଲିଜ, ଏତେ ପ୍ଲିଜ, ଏତେ ପ୍ଲିଜ ଯେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେଦିନ ପ୍ରଥମ ଦେଖାରେ ତମ ପାଖରେ କିଛି ନଥିଲା, କିନ୍ତୁ ହଠାତ୍ ମତେ ଦେଖି ଗୋଟେ ରୋଜ, ଆଉ ଆଜି ମୋ ଡାଡି 500 ଟଙ୍କା। ସତରେ ତମ ଯାଦୁକର ଦେଖି ନା ମୁଁ ପୁରା ଫିଦା ହେଇଗଲି।
ଭାଉଜ, ଏ ତ ତେଲ ଥିଲା। ଆଗକୁ ଦେଖ, ଆହୁରି ବଢିଆ ବଢିଆ ଯାଦୁ ଦେଖେଇବି। ମୁଁ ଦିନେ ଏମିତି କରିବି ଯେ ତମେ ଆକାଶରେ ଉଡୁଥିବ, ରୋହନ ଭାଇ ତମକୁ ଧରୁଥିବେ, ହେଲେ ତାଙ୍କ ହାତ ପାଉନଥିବ।
ସତ?
ସତ, ସତ, ସତ। ତମର ଗୋଟେ କାମ କର, ଚାଲ ହୋଟେଲକୁ ଯିବା, କଫି ପିଇବା, ଆଉ ଢେର ସାରା କଥା ହବା। ଚାଲ।
ଚାଲ।
ଚାଲ ଭାଉଜ।
ଶଙ୍କର, କେମିତି ଯିବା ଯେ?
କାଇଁ?
ବାହାରେ ତ ଖୁବ ଜୋରେ ବର୍ଷା ହଉଛି।
ବର୍ଷା ହଉଛି? ହଉ, ହେଲେ ଆମେ ସେ ବର୍ଷାରେ ଯିବା, ଆଦୌ ଓଦା ହବାନି।
କେମିତି?
କେମିତି? ଏମିତି।